ଆୟୋଜନ କରାଯାଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଏହି ଦଣ୍ଡଯାତ୍ରା ଟିକେ ଉପଭୋଗ କରିଥିବାରୁ ଆମ ଅନୁଷ୍ଠାନ ତରଫରୁ, ଆମ ଗ୍ରାମବାସୀ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ କଲ୍ୟାଣ କରୁଛୁ ଏବଂ ଆପଣମାନଙ୍କର ସହଯୋଗ ଏବଂ ଆପଣମାନଙ୍କର ଯେଉଁ ଭୂମିକା ରହିଛି ଯାତ୍ରା ପ୍ରତି ସବୁ ବର୍ଷ ପରି ରହିଥାଉ ଏବଂ ଆମ ଗ୍ରାମ ଆପଣଙ୍କ ପାଇଁ ବହୁତ ବହୁତ ଖୁସି ଅଛି। ଏବଂ ବାବା ନୀଳକଣ୍ଠେଶ୍ୱରଙ୍କର ମନ୍ଦିର ପ୍ରାଙ୍ଗଣରେ ଏ ବର୍ଷ ନୂଆ କରି ପେଣ୍ଡାଲରେ ଆପଣମାନେ ନିଜର ଯାତ୍ରା ପରିବେଷଣ କରିଥିଲେ। ଉଭୟ ଦଳ ଶାନ୍ତି ଶୃଙ୍ଖଳାର ସହ ନିଜ ନିଜର କଳା ପ୍ରଦର୍ଶନ କରିଥିବାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ରାଣୀଗୋଡ଼ାର ସମସ୍ତ ସଭ୍ୟ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛି ଏବଂ ଆପଣମାନଙ୍କର ଶୁଭକାମନା କରୁଛି। ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁ, ଆମେ ଦୀର୍ଘ 3 ଦିନ ଧରି ଏଠାରେ ଯେଉଁ ବାଦଦଣ୍ଡ ନୃତ୍ୟ ପରିବେଷଣ କରିଥିଲୁ, ଆଜି ହେଉଛି ତାର ଶେଷ ଦିବସ। ଏହି ନିର୍ଣ୍ଣାୟକ ଦିବସରେ ଏହି ସୁନେଲି ସନ୍ଧ୍ୟାର ଯୋଉ ଶୁଭ ସକାଳରେ ଆମ ଗହଣରେ ଆପଣମାନେ ଏତେ ବଡ଼ ଖରାରେ ଉପସ୍ଥିତ ରହି ଅପେକ୍ଷା କରିଛନ୍ତି। ଆଜିର ଏହି ସୁନେଲି ସନ୍ଧ୍ୟାର ଶେଷ ଶ୍ରେଷ୍ଠ କଳାକାରମାନଙ୍କର ନାମ ଆମେ ବର୍ତ୍ତମାନ ଘୋଷଣା କରି ସେମାନଙ୍କୁ ପ୍ରଦାନ କରିବୁ। ଆଜି ଏହି ସୁନେଲି ରାତ୍ରରେ ଶ୍ରେଷ୍ଠ ଜେଣ୍ଟସ କଳାକାର ରୂପରେ ଗୋପୀନାଥପୁରର କେଳା ରୋଲରେ ଯୋଉ ଭାଇ କରିଥିଲେ, ସେ ଆସି ଆମ ପେଣ୍ଡାଲରୁ ତାଙ୍କର ପୁରସ୍କାର ଶ୍ରୀ ବାବୁଲାଲ ସାହୁଙ୍କ ଠାରୁ ଗ୍ରହଣ କରି ନିଅନ୍ତୁ।
ଖେଳା ସବୁ।
ତାଳି ହଉନାହିଁ ଭାଇ ଦର୍ଶକ ବନ୍ଧୁ। ଶ୍ରୀ ଜୟନ୍ତ କୁମାର ସାହୁ କାଣ୍ଡସରର ଶ୍ରେଷ୍ଠ ନାରୀ ଭୂମିକାରେ, କାଣ୍ଡସରର ଶ୍ରୀ ଜୟନ୍ତ କୁମାର ଶ୍ରେଷ୍ଠ ନାରୀ ଭୂମିକାରେ ଆଜି ପୁରସ୍କାର ଦେବାକୁ ଆମ ଗହଣରେ ଆମ ନୀଳକଣ୍ଠେଶ୍ୱର ମନ୍ଦିର କମିଟିର ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁକୁ ଅନୁରୋଧ କରୁଛି, ସେ ଆସି ତାଙ୍କଠାରୁ ତାଙ୍କର ପୁରସ୍କାର ଗ୍ରହଣ କରିନିଅନ୍ତୁ। ଦର୍ଶକ ବନ୍ଧୁ, ତାଳିର ଅଭାବ। ଏବଂ ପାର୍ବତୀ, ଆମର ଗୋପୀନାଥପୁରର ପାର୍ବତୀ ଯୋଉ ଭାଇ ରୋଲ କରିଥିଲେ, ସେ ଆମର ମନ୍ଦିର କମିଟିର ସଭାପତି, ସାଂସ୍କୃତିକ କାର୍ଯ୍ୟକ୍ରମର ସଭାପତି ଶ୍ରୀଯୁକ୍ତ ପଦ୍ମଚରଣ ସାହୁଙ୍କ ଠାରୁ ତାଙ୍କର ପ୍ରାଇଜଟି ଗ୍ରହଣ କରିନିଅନ୍ତୁ।
କିଛି ଦରକାର ନାହିଁ। ଆଉ ଖାଲି କରିଥାଏ। 20 ଲୋକ ତ ଅଛନ୍ତି, ମୁଁ ଖାଲି କରୁଛି ନା କଥାଟା ଯାହା ଉଠଉଛି, ଖାଲି କଥାଟା ଉଠଉଛି ଆଉ। କେଜାଣି।
ଦର୍ଶକ ବନ୍ଧୁ, ତାଳି ମାରି ଉତ୍ସାହିତ କରନ୍ତୁ। ଜଣେ କଳାକାର ସାରା 3 ଦିନ ଧରି ରାତ୍ରି ଅନିଦ୍ରା ହେଇ ତାଙ୍କର ଶ୍ରେଷ୍ଠ ସର୍ବଶ୍ରେଷ୍ଠ ପୁରସ୍କାର ଆମ ଗହଣରୁ ନେଉଛନ୍ତି, ତେଣୁ ତାଙ୍କ ପାଇଁ ତାଳି ହଉ। ଶ୍ରେଷ୍ଠ କଳାକାର ଆଜି ଏଇ ରାତ୍ରର ଯୋଉ ଭାଇ ଆମ ସମସ୍ତ ଦର୍ଶକକୁ ମନ ମୋହି ନେଇଥିଲେ, ସେଇ ଭାଇ ଜଣଙ୍କର ନାମ ଆଉ କେହି ନୁହେଁ, ଆପଣମାନେ ତ ନିଶ୍ଚୟ ଜାଣିପାରୁଥିବେ ସେ ଭାଇ ଜଣକ କିଏ। ସେ ଭାଇ ଜଣକ ହଉଛି ଶ୍ରେଷ୍ଠ ନାବିକ ଶ୍ରୀ କ୍ଷୀରୋଦ କୁମାର ଦାସ, କାଣ୍ଡସର।
ମୁଁ ଆମ ମନ୍ଦିର କମିଟିର ପୂର୍ବତନ ସଭାପତି ଶ୍ରୀ ବାବୁଲାଲ ସାହୁଙ୍କୁ ଅନୁରୋଧ କରୁଛି, ତାଙ୍କୁ ତାଙ୍କର ପ୍ରାଇଜ ଦେଇ ପୁରସ୍କୃତ କରନ୍ତୁ।
ସାରେ ସାରେ ଏପଟେ ଏପଟେ ଏପଟେ। ହଁ, ବୋଲି ବଡ଼। ହଁ ହଁ ହଁ,
ଆଜି ଉଭୟ ଦଳ ମଧ୍ୟରୁ, ମାନେ ଉଭୟ ଦଳରୁ ଯେଉଁ କଳାକାର ସମସ୍ତଙ୍କଠୁ ସର୍ବଶ୍ରେଷ୍ଠ କଳା ପ୍ରଦର୍ଶନ କରିଛି, ମାନେ ଶ୍ରେଷ୍ଠ ସର୍ବଶ୍ରେଷ୍ଠ କଳାକାର, ଆମେ ସେଥିରେ ବେଶୀ ଫୋକସ୍ ଦେଇଛୁ ଜଣେ ନାରୀ ଭୂମିକାରେ କଳାକାର ଅଭିନୟ କରିଥିବାରୁ ତାଙ୍କୁ ଆମର ଏଇଟା ଦିଆଯାଇଛି ଗୋଟେ ସର୍ବଶ୍ରେଷ୍ଠ କଳାକାର। ତମେ ତାଳି ମାରି ଲାଗି ସାହେବ ନହେଲେ ନାହିଁ।
ଆସ ଗୋ।
ଏଇଟାକୁ ଆମର ରାଣୀଗୋଡ଼ା ପଞ୍ଚାୟତର ସରପଞ୍ଚ ମହାଶୟ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଦେହୁରୀ ପୁରସ୍କାର ପ୍ରଦାନ କରିବେ। କାଣ୍ଡସର ରାଧା ଆସ ଏପଟେ ବୁଲି ବୁଲି ଆସ ଆସ। ହଁ, ଇଆଡ଼େ ଏପଟେ ଆସୁନ ଆଜ୍ଞା।
ଏଇପଟେ ଏପଟେ ଅଛି। ଏ କୁଆଡ଼େ ଗଲା?
ତାଳି ମାର, ଆସୁନାହାନ୍ତି ଆଉ ବାବା ଆସିବେ ନା।
ସର୍ବଶ୍ରେଷ୍ଠ କଳାକାର ପାଇଁ ସର୍ବଶ୍ରେଷ୍ଠ ତାଳି ବି ହେବା ଦରକାର ବନ୍ଧୁଗଣ। ବର୍ତ୍ତମାନ ଆମ ଗହଣରେ ପ୍ରବେଶ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ସର୍ବଶ୍ରେଷ୍ଠ କଳାକାର, ସର୍ବଶ୍ରେଷ୍ଠ ତାଳି।
ଇଆଡ଼େ ଇଆଡ଼େ ବନେଇବୁ।
ଆଜି ଏଇ ମଞ୍ଚରୁ ଶ୍ରୀ ପ୍ରକାଶ ଚନ୍ଦ୍ର ଦେହୁରୀଙ୍କ ଠାରୁ ସର୍ବଶ୍ରେଷ୍ଠ କଳାକାରର ପୁରସ୍କାର ନେଇ ସେ ତାଙ୍କର ଗ୍ରାମକୁ ଫେରି ଯାଉଛନ୍ତି। ଶ୍ରୀ ପ୍ରକାଶ ଚନ୍ଦ୍ର ଦେହୁରୀ, ତାଳି ହଉ ବନ୍ଧୁ।
ହଁ, ହେଲା ହେଲା ହେଲା। ନୂଆ ବୋହୁ ନା ନୂଆ ବୋହୁ।
ବର୍ତ୍ତମାନ ଉଭୟ ଦଳର ମ୍ୟାନେଜର ବର୍ତ୍ତମାନ ସନା ସାର୍ଙ୍କୁ ମାଇକ୍ରୋଫୋନଟା ଦିଅନ୍ତୁ, ସେ କଣ କହିବେ ବାବଦରେ।
ସାର୍, କ'ଣ କହିବି
ଭଲ ମନ୍ଦ କହିବେ ଆଜ୍ଞା। ରାଣୀଗୋଡ଼ା ବାଲା କଣ ଭଲ କଲେ, କଣ ମନ୍ଦ କଲେ।
ସାର୍? ଦେଖନ୍ତୁ, ମୁଁ ରାଣୀଗୋଡ଼ା ଗ୍ରାମରେ ପ୍ରଥମ ଥରର କଳାକାର ନୁହଁ। ବହୁତ ଦିନରୁ ମୁଁ ରାଣୀଗୋଡ଼ା ଗାଁ ସହିତ ଜଡ଼ିତ। ଅନେକ ଦଳ ସହିତ ମୁଁ ରାଣୀଗୋଡ଼ାରେ ଆସିକି ମୋର ନୃତ୍ୟ ଅଭିନୟ ପରିବେଷଣ କରିଛି। ଯେତେ ଦୂର ମୁଁ ଜାଣିଛି, ରାଣୀଗୋଡ଼ା ଗ୍ରାମବାସୀମାନେ ଅତି ଭଦ୍ର। କଳାକାରମାନଙ୍କୁ ଯଥା ସମ୍ମାନ ସେମାନେ ଦେଇଥାନ୍ତି। କଳା ପ୍ରିୟ, କଳା ଐତିହ୍ୟ, କଳା ନିପୁଣର ଗାଁ ରାଣୀଗୋଡ଼ା ଗାଁ। ସେମାନେ ବର୍ଷକୁ ଆମ ଦଣ୍ଡ କଳାକାରମାନଙ୍କୁ କମ ସେ କମ 10 ରାତିର ଷ୍ଟେଜ ଦିଅନ୍ତି, ଯେଉଁଥିରୁ କି ଏ କଳାକାରମାନେ, ଗରିବ କଳାକାରମାନେ ସେମାନଙ୍କର ପେଟ ପ୍ରତିପୋଷଣ କରନ୍ତି। ବର୍ଷକୁ 10 ରାତି ଭଳିଆ ଦିଅନ୍ତି। ଏଇ ଗ୍ରାମବାସୀମାନଙ୍କୁ ମୁଁ ମୋ ତରଫରୁ ଅନନ୍ତ କୋଟି ଦଣ୍ଡବତ କରୁଛି। ଆପଣମାନେ କଳାକୁ ଏଭଳିଆ ପ୍ରୋତ୍ସାହନ ଦିଅନ୍ତୁ। କଳାକାରମାନେ ଆପଣଙ୍କର ପ୍ରୋତ୍ସାହନ ପାଇଁ, ତାଙ୍କର କଳା ନୈପୁଣ୍ୟ ଦେଖିବା ପାଇଁ ଆଉ ଟିକେ ସୁଯୋଗ ପାଆନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ କଳା।
ଗୋପୀନାଥ ଗୁରୁ ଆସୁ, କଣ କୁହନ୍ତୁ ତାହେଲେ, ପଦେ ଭଲ ମନ୍ଦ କହିବେ। ଆଉ ତମକୁ ଖାଇବାକୁ ଦେଲେନି କି କଣ ପିଠା କି କଣ କହିବେ? କାରଣ କଳାକାର ମାନେ ମୁଁ ଜାଣିଛି ସଦାବେଳେ ପେଣ୍ଡାଲରୁ ପଳେଇଲେ ଗାଁକୁ ଯାଇଥିଲେ ଖାଇବାକୁ ଦେଲେନି।
ନାଇଁ ନାଇଁ, ଜୟ ଜଗନ୍ନାଥ। ପ୍ରିୟ ମୋର ଗୁରୁ ଗୁରୁଜନ ଗୁରୁକଳ୍ପ ବାପା ଏବଂ ମାତୃସ୍ଥାନୀୟ ମା ମାନେ ଉପସ୍ଥିତ ରହିଥିବା ମୋର କଳାପ୍ରେମୀ, ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ ବନ୍ଧୁମାନେ, ଯାହା ହେଉ ଏ ଅନୁଷ୍ଠାନର ଏତେ ପ୍ରଚେଷ୍ଟା ଆମ ଓଡ଼ିଶା ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହୁଏ ନାହିଁ। କାହିଁକି ନା ୟାଙ୍କ ପାଖରେ ହିଁ ଐତିହ୍ୟ କଳାର ପରିପୂର୍ଣ୍ଣତା ସମ୍ପୂର୍ଣ୍ଣ ପୁରା ପ୍ରତ୍ୟକ୍ଷଦର୍ଶୀ ଭାବେ ଦେଖାଯାଉଛି। ଦେଖନ୍ତୁ, ବହୁତ ଲୋକ ନିଜର କାମ ଧନ୍ଦା ବା ନିଜର ବ୍ୟବସାୟ ମଧ୍ୟ ତ୍ୟାଗ କରି ଏଇ କଳାର ପ୍ରତିକ୍ରିୟା ଅଂଶ ନିଜର ଆତ୍ମାକୁ ଶାନ୍ତି ଦେବା ପାଇଁ ଆଜ୍ଞା ଅପେକ୍ଷା କରି ଚାହିଁଛନ୍ତି।
ଓ, ହେଠି ଠିଆ ହୁଏ।
କାହିଁକି ନା କଳାକାରମାନେ ଆପଣମାନଙ୍କ ଠାରୁ କେବେ ବି ବଡ଼ ହୋଇନଥାନ୍ତି।
କାହିଁକି ସେମାନେ ଭଗବାନଙ୍କର ଯେଉଁ ବରଦତ୍ତ ଦାନଟା ଆପଣଙ୍କ ସାମ୍ନାରେ ଦେଖାଇଦେବାଟା ସେମାନଙ୍କର ସୌଭାଗ୍ୟରେ ଥିଲେ ମିଳେ। ଏବଂ ଯେଉଁମାନେ ମଧ୍ୟ ଦେଖାଉଛନ୍ତି ସେମାନଙ୍କର ମଧ୍ୟ ସୌଭାଗ୍ୟ, ଏବଂ ଯେଉଁମାନେ ମଧ୍ୟ ଦେଖୁଛନ୍ତି ସେମାନଙ୍କର ମଧ୍ୟ ସୌଭାଗ୍ୟ। କାହିଁକି ନା ଏଇ କଳା ଦିନେ କରୋନା ଲାଗି ଆଜ୍ଞା ପୁରା ସମ୍ପୂର୍ଣ୍ଣ ପ୍ରଚଳିତ ଛପି ଯାଇଥିଲା। କଳାକାରମାନେ ବହୁତ ଦୁଃଖିତ ଥିଲେ, କାହିଁକି ନା ଏଇ ରାଣୀଗୁଡ଼ା ଏତେ ଉତ୍ସାହିତ କରିଦେଲା ଯେ ସବୁ ଏଇ 4 ବର୍ଷର ଦୁଃଖ ଆଜ୍ଞା ଭୁଲି ଯାଇଛନ୍ତି। ଏଣୁ ମୁଁ ବିନୀତ ଅନୁରୋଧ ସେଇ ଭଗବାନ ଶିବ ମା ଉମାଙ୍କ ପାଖରେ କରେ ଯେ ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ ଏବଂ ଏ ଅନୁଷ୍ଠାନ କର୍ମକର୍ତ୍ତା ମାନଙ୍କର ମଧ୍ୟ ସର୍ବ ସାଫଲ୍ୟ ହେଉ, ସର୍ବଶୁଭ ହେଉ। ସର୍ବ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟಂ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବତେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ହଉ, ଏଣି ଗାଁ ବାଲାଙ୍କର ଅରୁଆ ତୁଟିଲା, ଖାଲି ଆମ ଅରୁଆ ରହିଲା। ଆଉ ଯୋଉମାନେ ପ୍ରାଇଜ ନେବେ ସେ ଭିତରକୁ ଆସିବେ ନା।
ହଁ,
ଉଭୟ ଦଳର ମ୍ୟାନେଜର କିମ୍ବା ମାଲିକ ଯିଏ ପ୍ରାଇଜ ନେବେ ଆଗ ଭିତରକୁ ଆସନ୍ତୁ। ଯୋଉମାନେ ପ୍ରାଇଜ ନେବେ ଆସ ଆସ ସାର୍, ଆପଣ ବି ଆସନ୍ତୁ।
ମଉସା ଏପଟେ ଠିଆ ହବ, ନହେଲେ ଏପଟେ ଠିଆ ହଉନ।
ସାର୍ ସାର୍
ସଦାବେଳେ ଆଉ ସେଠି ଠିଆ ହବ, ସେପଟେ ଠିଆ ହବ।
ଯାଅ ତମେ ଯାଅ ଯାଅ, ଆସନ୍ତୁ। ଗନ୍ଧର୍ବ ବାବୁ ଆସନ୍ତୁ ଏବଂ ସନା ସାର୍ ଆସନ୍ତୁ।
ଆମେ ଖାଲି ଫଟୋ ଉଠେଇବ ଆଉ କଣ। ହଁ, ଏଇଟା ସାଙ୍ଗେ ସାଙ୍ଗେ ଏଇଟା ଛାଡ଼ିଦେବି।
ଆସ,
କହନି ନା ବଇକି।
ଆତସବାଦୀ କାର୍ଯ୍ୟକ୍ରମ ଯୋଉ ଭାଇ ଦାୟିତ୍ୱରେ ଅଛନ୍ତି ଆରମ୍ଭ କରନ୍ତୁ।
ଠିଆ ହୁଅନ୍ତୁ ଏଠି। ମାଇକ୍ରୋଫୋନ କାହିଁ? ଆସ, ଆମର ଦେଇଦିଅ। ସାର୍, ଆମ ବିଚାରରେ ଆମେ ଯାହା କରିବା କଥା କରିଛୁ। ନୀଳକଣ୍ଠେଶ୍ୱରଙ୍କୁ ସାକ୍ଷୀ ରଖି ବର୍ତ୍ତମାନ ବି ଆମେ କହୁଛୁ ସହୃଦୟର ସହିତ ଯାହା କରିଛୁ ଠିକ କରିଛୁ, କିନ୍ତୁ କେତେଟା ଆପଣ ଗ୍ରହଣ କରିପାରିବେ, କେତେଟା ଦର୍ଶକ ଗ୍ରହଣ କରିପାରିବେ ଆମେ କହିପାରିବୁନି।
ଗନ୍ଧର୍ବ ଭାଇ, ହଁ, ହେଇଦିଅ।
ବର୍ତ୍ତମାନ ମନେକର ଆପଣ ହାରିଲେ ଆପଣଙ୍କର ପ୍ରତିକ୍ରିୟା କଣ ରହିବ କୁହନ୍ତୁ।
ସାର୍ ଦେଖନ୍ତୁ, ପ୍ରଥମତଃ ଆମେ ଆପଣଙ୍କ ସହିତ ଚୁକ୍ତିବଦ୍ଧ ହେଇଛୁ। ଯେତେବେଳେ ନୃତ୍ୟ ପରିଚାଳନା ହୁଏ ସେତେବେଳେ ମଧ୍ୟ ଚୁକ୍ତିବଦ୍ଧ ଆଉଥରେ ହୁଏ। ତ ଆମେ ଆପଣ ଯାହା ବିଚାରରେ ଆପଣ ଯାହା ଦେଇଛନ୍ତି ଆମେ ମଥାପାତି ସହିନେବୁ।
ହ୍ୟାଲୋ, ଆପଣଙ୍କର ଆମ ହାତ କାଟି ଲେଖି ଦେଇଦେବେ, ଆମର କୌଣସି ବିଶୃଙ୍ଖଳା ହେବନି। ଯେହେତୁ ମାନେ ଆମର ସବୁ ଶାନ୍ତି ଶୃଙ୍ଖଳାରେ ମାନେ ଅନୁଷ୍ଠାନ ଶେଷ ହେଲା, ଆମର ଏଥିରେ କିଛି ଦାୟବତ୍ତି ନାହିଁ।
ହଉ, ଠିକ ଅଛି। ବର୍ତ୍ତମାନ ଆମ ଗନ୍ଧର୍ବ ବାବୁ ସେ ପୁରସ୍କାର ବର୍ତ୍ତମାନ ସାର୍ କିଛି କହିବେ କୁହନ୍ତୁ। ସାର୍ ଦି ପଦ କୁହନ୍ତୁ।
ଗନ୍ଧର୍ବ ଭାଇ, ସାଇଡ୍ ହବ, ଦେଖାଯାଉନି।
ଆଜି ଆମ ଗହଣରେ ଜଣେ ଏ ଅଞ୍ଚଳର ଆମ ଅନୁଗୁଳ ମାଟିର ପ୍ରତିନିଧିତ୍ୱ କରୁଥିବା ଏମଏଲ ସାର୍ଙ୍କର ନମିନ ହିସାବରେ ଶ୍ରୀ ବାଉରୀ ବନ୍ଧୁ ସାହୁ ମହୋଦୟ ତାଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରି ଆମ କଥା ରଖି ଆମ ଗ୍ରାମରେ ମୁଖ୍ୟ ଅତିଥି ରୂପେ ଆସିଛନ୍ତି। ତେଣୁ ମୁଁ ଆମ ଅନୁଷ୍ଠାନ ତରଫରୁ ସାର୍ଙ୍କୁ ବିନମ୍ର ପ୍ରାର୍ଥନା ଏବଂ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସାର୍ଙ୍କୁ କିଛି ଏ ଦଣ୍ଡ ବିଷୟରେ କହିବା ପାଇଁ ଅନୁରୋଧ କରୁଛି। ବାଉରୀ ବନ୍ଧୁ ସାହୁ।
ଏଠି ସୂକ୍ଷ୍ମ ରୂପରେ ବିରାଜିତ ସେଇ ଶିବ ଠାକୁର, ମା ପାର୍ବତୀ ବା ଯାହାକୁ ଆମେ କାଳୀ କହୁଛେ, ତାଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଏଠି ଉପସ୍ଥିତ ଥିବା ମୋର ଗୁରୁଜନ ବୃନ୍ଦ, କଳାକାର ବୃନ୍ଦ, ବାଦ୍ୟକାର ବୃନ୍ଦ, ଜଜ୍ ମହୋଦୟ ବୃନ୍ଦ, ସର୍ବୋପରି ଏଇ କଳାକୁ ଉତ୍ସାହିତ କରିବା ପାଇଁ ଯେଉଁମାନେ ଦଣ୍ଡ ପାଉଛନ୍ତି, ମୋ ଭାଷାରେ ସମସ୍ତେ କାଲି 8ରୁ, ସନ୍ଧ୍ୟା 8ରୁ ବର୍ତ୍ତମାନ ସକାଳ 8 ପର୍ଯ୍ୟନ୍ତ ଆମେ ସମସ୍ତେ କଳାକୁ ଉତ୍ସାହିତ କଲେ।
ଏ ହେମ ମୁଣ୍ଡ।
ଏଣୁ ମୋ ହିସାବରେ ସମସ୍ତେ କିଛି କିଛି ଦଣ୍ଡ ପାଇଲେ, ଯୋଉଥିପାଇଁ ୟା ନାଁ ହେଇଛି ଦଣ୍ଡ। ପ୍ରଥମେ ଚକାପାତରେ ସୃଷ୍ଟି ହେଇଥିଲା ଦଣ୍ଡ ଆମର ଫୁଲବାଣୀର, ତାପରେ ବହୁଳ ଭାବରେ ୟାକୁ ପ୍ରଚାରିତ ହେଲା ଗଞ୍ଜାମ ସାଇଡରେ। ତାଙ୍କର ବଡ଼ ପର୍ବ ହଉଛି ଆମର ଏଇଟା ଯେମିତି 12 ମାସରେ 13ଟା ପର୍ବ, ବିଭିନ୍ନ ଗାଁରେ ବିଭିନ୍ନ ପ୍ରକାର ପର୍ବ ହଉଛି, କିନ୍ତୁ ସେଠି ସବୁଠୁ ବଡ଼ ପର୍ବ ତାଙ୍କର ହଉଛି ଦଣ୍ଡଯାତ୍ରା। ଏବଂ ଏଇ ଦଣ୍ଡଯାତ୍ରାରେ ଟୋଟାଲ ମାସ ଯାକ ସେମାନେ କାହା ଘରେ ଆମିଷ ହବ ନାହିଁ। ଆମେ ଯାଇଥିଲୁ, ଏବେ ସେ ଅଞ୍ଚଳକୁ ଯାଇଥିଲୁ, ରମ୍ଭା ଗୋଟେ ଜାଗାକୁ। ତେଣୁ ସେଠି କହିଲେ ଆଜ୍ଞା ଯଦି ଆପଣ କୋଉ ହୋଟେଲରେ ଖାଇବେ ଆମିଷ ଖାଇବେ, କିନ୍ତୁ ଯଦି ଆମିଷ ଖାଇବେ କାହା ଘରେ ଆମିଷ ପଶିବ ନାହିଁ। ମାନେ ସେମାନେ ଏତେ ଭକ୍ତ ଦଣ୍ଡର ଏଇ ଠାକୁର ଠାକୁରାଣୀଙ୍କର, ସେ ତାକୁ ନିଷ୍ଠାର ସହ ପାଳନ କରନ୍ତି। ବର୍ତ୍ତମାନ ତ ସମୟ ଅତିକ୍ରାନ୍ତ ହେଇଛି, ମୁଁ ଆଉ କହିବିନି। ସମସ୍ତେ ପ୍ରାଇଜ ନେବା ପାଇଁ ଇଚ୍ଛୁକ ଅଛନ୍ତି। ବର୍ତ୍ତମାନ କିଏ ଜିତିବେ କିଏ ହାରିବେ, ମୋ ବିଚାରରେ ଏଇଟା କିଛି ବଡ଼ କଥା ନୁହେଁ। ଆମେ ସମସ୍ତେ ଜିତିଛେ, ସମସ୍ତେ ହାରିଛେ। ଆଜି ଏଇ ଦଣ୍ଡଟା କେମିତି ବଞ୍ଚି ରହିବ। ଯେତେବେଳେ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ନଥିଲା, ମୁଁ ଯେତେବେଳେ ମଧ୍ୟ ପିଲା ହେଇଥିଲି, ପେଟ୍ରୋମାକ୍ସ ଲାଇଟରେ ଦଣ୍ଡ ହଉଥିଲା, ବହୁତ ଲୋକ ଗାଁରେ ହଉଥିଲା। ମନୋରଞ୍ଜନ ପାଇଁ କେବଳ ଥିଲା ଦଣ୍ଡ, ଦାସକାଠିଆ, ପାଲା। ବର୍ତ୍ତମାନ ବହୁ ଅନୁଷ୍ଠାନ ପାଲା ହଉଛି। ଆମର ତୁଳସୀପାଳରେ ଗୋଟେ 36 ବର୍ଷ ହେଲା ଆମେ ଗୋଟେ ପାଲା ଅନୁଷ୍ଠାନ କରିଛୁ, ବହୁତ ବଡ଼ ବଡ଼ ଗାୟକ ଆଣୁଛୁ। କିନ୍ତୁ ଗୋଟେ ଦୁଃଖର କଥା, ଏଇଥର ଆମେ ଗାୟିକା ଆଣିଥିଲୁ, 5-10 ବର୍ଷ ବୋଧେ ଗାୟିକା ଆଣୁଛୁ। ଅତି ଦୁଃଖର କଥା, 7000 ଟଙ୍କା ଗୋଟିଏ ପାଲା ଦଳକୁ ଦେଲୁ, ଆଉ ଗୋଟିଏ ଦଳକୁ 7000। ମତେ ଜଣେ ଭାଇ କହିଲେ ଭାଇ ଟିକେ ଆସିଲ, କେତେ ଲୋକ ବସିଛନ୍ତି? ମୁଁ କହିଲି ଗଣ। ସେ କହିଲେ 13 ଭକ୍ତା ବସିଛନ୍ତି। ମୁଁ କହିଲି କିରେ 13 ଭକ୍ତା କଣ? କହିଲେ ଦଣ୍ଡରେ ଯେମିତି 13 ଭକ୍ତା, 13 ଜଣ ମାତ୍ର ପାଲା ଦେଖୁଥିଲେ ଆମର ସେକେଣ୍ଡ ପାଳିରେ। ଏଣୁ ପାଲା ସଂସ୍କୃତି ବୁଡ଼ିବା ଉପରେ, ଦାସକାଠିଆ ନାହିଁ କହିଲେ ଚଳେ। କିନ୍ତୁ ଏଇ ଯୋଉ ଦଣ୍ଡଟା ବର୍ତ୍ତମାନ ଚାଲିଛି, ୟାର ଉତ୍ତରୋତ୍ତର ଉନ୍ନତି ହେଉଛି। କେତେ ଲୋକ, ବହୁତ ଲୋକ ଦଣ୍ଡକୁ ଉପଭୋଗ କରୁଛନ୍ତି। ୟାକୁ କେମିତି ବଞ୍ଚେଇ ରଖିବା, କାରଣ ଯୋଉ ମ୍ୟାନେଜର ମାନେ ଅଛନ୍ତି, ମୁଁ ଜାଣିଛି ଏଠୁ ଯାହା ପଇସା ନେବେ, ଲାଇଟ୍ ବାଲା, ବାଜା ବାଲା, ଡ୍ରେସ୍ ବାଲା, ସମସ୍ତଙ୍କୁ ଦେଲା ପରେ ତାଙ୍କର ଟଙ୍କାଟେ ବଳିବନି। ସେମାନେ ବି ଦଣ୍ଡ ପାଉଛନ୍ତି। କଳାକାର ଭାଇମାନେ, ମୁଁ ପଚାରୁଥିଲି ଆମ ବିପିନ ବାବୁଙ୍କୁ, ବହୁତ ପୁରୁଣା ଜଜ୍, ଯେ ଯୋଉ ବୀଣାକାର ଭାଇମାନେ ଆସିଲେ, ଏଇ ଯୋଉ ଡ୍ରେସ୍ କେତେ ପଡୁଥିବ? ସେ କହିଲେ ଖାଲି ତଳଟା ଏଇ ବାବୁ ଯୋଉ ପିନ୍ଧିଥିଲେ 3000, ଉପରଟା କହିପାରିବିନି। ଏଣୁ ଦଣ୍ଡରୁ କାହାକୁ କିଛି ମିଳୁନି, ଏ ଡ୍ରେସକୁ ବି ପଇସା ପାଉନି। ଯାହା ହଉ, ଆମେ ସମସ୍ତେ ଲାଗିବା, ଦଣ୍ଡ ଭାଇମାନଙ୍କୁ ଉତ୍ସାହିତ କରିବା, ଉତ୍ସାହିତ କରିବା, ଏ ସଂସ୍କୃତି ସବୁଦିନ ବଞ୍ଚେଇ ରଖିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ମୋ କଳାକାର ଭାଇମାନେ ସମସ୍ତେ ଭଲରେ ଚାଲନ୍ତୁ। ଆମେ ଯେଠି ଦର୍ଶକ ବୃନ୍ଦ ଅଛନ୍ତି, ଏମିତି ଉତ୍ସାହିତ କରିବା, ଆମେ ନିଶ୍ଚିତ ଭାବରେ ଦଣ୍ଡ ଦେଖିବା, ପ୍ରୋତ୍ସାହନ ଦେବା। ଆଗକୁ ଆହୁରି ଏ ଉତ୍କଳୀୟ ଦଣ୍ଡ ସଂସ୍କୃତି ଯୋଉ ମହାସଂଘ ହେଇଛି, ସମସ୍ତଙ୍କର ଉତ୍ତର ଉତ୍ତର ଉନ୍ନତି କରନ୍ତୁ ସେଇ ମା କାଳିକା ଠାକୁରାଣୀ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଆମର ତ ଖାଲି ସବୁ ଛାତି ଧରପଡ଼ କଲା ନାହିଁ, ଗନ୍ଧର୍ବ ବାବୁକୁ ସନା ସାଗର ବେଶୀ। ତା ସଙ୍ଗେ ସାଙ୍ଗେ କ୍ଷୀର ଦେବାକୁ ପୁରା ନୀରବ। କ୍ଷୀର ଦେବାକୁ ଭାଇ କୁହନ୍ତୁ, ସେ କେତେ ଦି ପଦ କହିବେ। ସେଟା ନୀରବ ଠିଆ ହେଇକି ଆଉ।
କ୍ଷୀର ଉପସ୍ଥିତ ବରେଣ୍ୟ ଗୁରୁଜନ ବୃନ୍ଦ ତଥା ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁ ତଥା ଆଜିର ଏ ବିଚାରପତି ଆସନରେ ବସିଥିବା ପୂଜାସ୍ପଦ ବିଚାରପତି ସମେତ ସମସ୍ତ ଗୁରୁଜନ ବୃନ୍ଦ, କଳାକାର ତ ସାର୍ କଳା ପରିବେଷଣ କରେ, ହୁଏତ କେତେ ଠିକ କେତେ ଭୁଲ ଆମେ ସାର୍ ପରୀକ୍ଷି ନଥାଉ, ତଥାପି ପରିବେଷଣ ଭିତରେ ଚେଷ୍ଟା କରୁ ଦର୍ଶକମାନଙ୍କ ମନକୁ ଜିଣିବା ପାଇଁ।
ତମେ ତ ପ୍ରାଇଜ ନବ।
ଆଶା ରଖୁଛୁ କିଛି ବି ଦର୍ଶକମାନଙ୍କ ହୃଦୟ ଭିତରେ ଆମେ ସ୍ଥାନ ପାଇଛୁ। ତା ନହେଲେ ଆଜି ସାର୍ ଏ ପଡ଼ିଆ ଭିତରେ ଏତେ ଦର୍ଶକ ଯାହା କଳା ପରିବେଷଣ କରିବା ପାଇଁ ଆମକୁ ଦ୍ୱିଗୁଣିତ ବଳ ଦେଇଥିଲେ ସାର୍। ତ ଆଉ ଏ ରାଣୀଗୋଡ଼ା ମାଟି ସନା ଭାଇ ଆମର କହୁଥିଲେ ସାର୍, ସତ କଥା କହିବାକୁ ଗଲେ ଆମ ଏ କଳାକାର ମାନଙ୍କର ଭାତ ହାଣ୍ଡି ରାଣୀଗୋଡ଼ା ମାଟି। ପ୍ରତ୍ୟେକ ଗାଁ ଆମେ ବୁଲି ଆସୁ, ଆମ ନଜରରେ ଥାଏ ଶୀତଳ ଷଷ୍ଠୀ କେବେ ହବ, କେବେ ହବ। ଆମର ଆର ସେଇପଟେ ହନୁମାନ ଲକ୍ଷ୍ମୀ ପୂଜାରେ ଆଜ୍ଞା କରନ୍ତି 7 ରାତି ଦଣ୍ଡବାଦ, ସେଠି ବି ଦର୍ଶକ ମାନଙ୍କର ବେଶ ମାନେ ସମାଗମ ହୁଏ। କଳାକାର ମାନଙ୍କର ମାନେ ଥାଏ ଗୋଟେ ଆଶା, ଆମେ ନିଶ୍ଚିତ ଭାବରେ ଜାଗାକୁ ଯିବୁ, କିଛି କଳା ପରିବେଷଣ କରିବୁ, ହଜାର ହଜାର ଦର୍ଶକ ମାନଙ୍କ ହୃଦୟ ଭିତରେ ସ୍ଥାନ ପାଇବୁ। ତେଣୁ ନିଶ୍ଚିତ ଭାବରେ ଆମେ ଯେତିକି କଳା ପ୍ରଦର୍ଶନ କରୁଛୁ, ଆଗକୁ ନିଶ୍ଚିତ ଭାବରେ କଳା ବଜାୟ ରଖିବୁ। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ନିବେଦନ ରଖିବୁ, ଆପଣଙ୍କର ଏଇ ଅନୁଷ୍ଠାନକୁ ନିଶ୍ଚିତ ଭାବରେ ବଜାୟ ରଖନ୍ତୁ, କଳାକାରମାନଙ୍କୁ ଭରଣ ପୋଷଣ କରିବା ପାଇଁ ଆପଣ ସହାୟକ ହୁଅନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରିବି। ଜୟ ଜଗନ୍ନାଥ।
ହ୍ୟାଲୋ, ଆମ।
ମନ୍ଦିର କମିଟିର ସଭାପତି ତଥା ଆମର ଗୁରୁ ଶ୍ରୀ ରମେଶ ଚନ୍ଦ୍ର ସାହୁ ମହୋଦୟ ଆପଣଙ୍କୁ ତାଙ୍କର ବକ୍ତବ୍ୟ ଅଳ୍ପ ସମୟ ପାଇଁ ରଖିବାକୁ ମୁଁ ଅନୁରୋଧ କରୁଛି।
ଉପସ୍ଥିତ କଳାପ୍ରେମୀ ଏବଂ ଗ୍ରାମବାସୀ ବୃନ୍ଦ, ଆମର ଗହଣରେ ଉପସ୍ଥିତ ବାହାରେ ଆଉ ଆମର ମୁଖ୍ୟ ଅତିଥି, ସମସ୍ତଙ୍କୁ ମୁଁ କମିଟି ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ସମସ୍ତଙ୍କର ଆଗ୍ରହ ଏବଂ ସମସ୍ତଙ୍କର ଯୋଉ ମନ, ଯୋଉ ପ୍ରକାର ମନ ନେଇ ଆପଣମାନେ ସବୁ ଆସି ଶାନ୍ତି ଶୃଙ୍ଖଳା ସହିତ ଆମର ଏଇ ଦଣ୍ଡ ନୃତ୍ୟଟି ସମାପନ କରାଗଲା। ତେଣୁ ସମସ୍ତଙ୍କ ପାଇଁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ମୋର ଗୋଟିଏ କହିବାର ଅଛି, ଖେଳରେ ହାରିବେ ଜିତିବେ, ଖେଳରେ ଆପଣଙ୍କର କିଏ ହାରିବ କିଏ ଜିତିବ ସେଇଟା ବଡ କଥା ନୁହେଁ। ରେଫରି ଡିସିସନ is final. ମୁଁ ହଉଛି ଗୋଟେ ଫୁଟବଲ ଖେଳାଳି ପୂର୍ବରୁ, ଆମର ରେଫରି ହଉଛି decision final, referee decision is final. ସେମିତି ଏଠି ଆମର ରେଫରି ହେଉଛନ୍ତି ଆମର ଜଜ୍ ମାନେ, ତେଣୁ ସେ ଯୋଉଟା କହୁଛନ୍ତି ଏଇଟା ଫାଇନାଲ। ଏଥିରେ ମନ ଦୁଃଖ କରିବାର ନାହିଁ କିମ୍ବା କାହାକୁ ଅସନ୍ତୋଷ କରିବାର ନାହିଁ। ତେଣୁ ଆପଣମାନେ, ଆମେ ନୀଳକଣ୍ଠେଶ୍ୱରଙ୍କର ଧର୍ମ ଅନୁଷ୍ଠାନ ପାଖରେ ବି ଏଇସବୁ ଜିନିଷ ହଉଛି, ତେଣୁ ଏଥିରେ କିଛି ପକ୍ଷପାତିତା ହେବ ନାହିଁ, ଏତିକି ମୋର ଭରସା ଅଛି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ହ୍ୟାଲୋ, ଆମ କମିଟିର ପୂର୍ବତନ ସଭାପତି ଶ୍ରୀ ବାବୁଲି ଭାଇକୁ ମୁଁ ଅନୁରୋଧ କରୁଛି ଅଳ୍ପ ସମୟ ପାଇଁ ତାଙ୍କର ବକ୍ତବ୍ୟ ରଖନ୍ତୁ। ଶ୍ରୀ ବାବୁଲି ଭାଇ।
ଆମର ଆଜି ଏହି ଶୁଭ ମୁହୂର୍ତ୍ତର ବରେଣ୍ୟ ଅତିଥି, ଆମର ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁ ଏବଂ ଉଭୟ ଦଣ୍ଡ ପାର୍ଟିର ମ୍ୟାନେଜର ଏବଂ କଳାକାରମାନଙ୍କୁ ଆମର କମିଟି ତରଫରୁ ଆମେ ଅଶେଷ କୃତଜ୍ଞତା ଦେଉଛୁ, କାହିଁକିନା ସେମାନଙ୍କ ଯୋଗୁଁ ଆମେ ଏ କମିଟି ଖୋଲିଲୁ, ସେ ଦଣ୍ଡ ସଂସ୍କୃତିକୁ, ଆମର ପୂର୍ବତନ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ। ସେ
ଆମ ସାଂସ୍କୃତିକ କାର୍ଯ୍ୟକ୍ରମର ବର୍ତ୍ତମାନର ସଭାପତି ଶ୍ରୀଯୁକ୍ତ ପଦ୍ମଚରଣ ସାହୁଙ୍କୁ ଅନୁରୋଧ କରୁଛି ଅଳ୍ପ ସମୟ ପାଇଁ ତାଙ୍କର ବକ୍ତବ୍ୟ ରଖନ୍ତୁ।
ଓମ୍ ଶାନ୍ତି। ଦେଖନ୍ତୁ, ଉଭୟ କଳାକାର ଉଭୟ କଳା ପ୍ରଦର୍ଶନ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଆମ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ଭାଇମାନଙ୍କୁ ମୁଁ ଆମ ଅନୁଷ୍ଠାନ ତରଫରୁ ବା ଆମ ନୀଳକଣ୍ଠେଶ୍ୱର ମନ୍ଦିର କମିଟି ତରଫରୁ ସେମାନେ ତାଙ୍କର 3 ଦିନ ଧରି ଯୋଉ ସହଯୋଗ ଏବଂ ଆମ ସାଥିରେ କାନ୍ଧକୁ କାନ୍ଧ ମିଶାଇ ଏଇ ଯାତ୍ରାଟି ଶେଷ ପର୍ଯ୍ୟନ୍ତ ସହଯୋଗ କରିଥିଲେ, ବାବା ନୀଳକଣ୍ଠେଶ୍ୱରଙ୍କୁ ପ୍ରାର୍ଥନା କରୁଛି ତାଙ୍କ ପରିବାର ତାଙ୍କର ମଙ୍ଗଳ ହେଉ ବୋଲି ମୁଁ ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ପ୍ରାର୍ଥନା କରୁଛି। ଏବଂ ଆଜିର ଏଇ ଶେଷ ରାତ୍ରର ଶେଷ ପର୍ଯ୍ୟାୟର ଶେଷ ନାଟକ ଯାହାକୁ ଉତ୍କଣ୍ଠାର ସହ ଅପେକ୍ଷା କରି ବସିଥିବା ଦର୍ଶକ ବନ୍ଧୁ ବର୍ତ୍ତମାନ ନିଷ୍କ୍ରିୟ। ଯେମିତି ରାମଚନ୍ଦ୍ର ଅଯୋଧ୍ୟାରୁ ବନବାସ ଗମନ କଲା ପରେ ଯେଉଁ ଘଟଣା ଥିଲା, ଯେମିତି ନିଷ୍ପଦ ଦିଶୁଛି ଅଯୋଧ୍ୟା, ଆଜି ଭାଇମାନେ ଆମର ନିଷ୍ପଦ। ଆଉ ସମୟ ଡେରି କରିବାନି, ଖରା ହେଲାଣି। ତେଣୁ ଆମେ ଆମର ଶେଷ ନାଟକର ଶେଷ ପୁରସ୍କାରର ଆଜି ତାର ନାମ ମୁଁ ଘୋଷଣା କରିବି। ବର୍ତ୍ତମାନ ମୁଁ ତାର ନାମ ତାଲିକା ଘୋଷଣା କରୁଛି। 113.113 ଅଧେ ନମ୍ବର ରଖି ଦ୍ୱିତୀୟ ସ୍ଥାନ ଗୋପୀନାଥପୁର ଦଣ୍ଡପାଟି ପାଇଛନ୍ତି। ତେଣୁ ଶ୍ରୀ ଗୋପୀ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁଷ୍ଠାନ ତରଫରୁ ଗତ ଥର ବି ମୁଁ କହିଥିଲି, ହାରିବା ଯୋଉ କଳାକାର ଶିଖିଛି ତାଠୁ ସର୍ବଶ୍ରେଷ୍ଠ କଳାକାର ଏ ପୃଥିବୀ ପୃଷ୍ଠରେ ଜନ୍ମ ନାହିଁ। ଯିଏ ହାରିବା ଶିଖିଛି, ନ ହାରିଲେ ଜିତିବାର ମାନେ କଣ? ତେଣୁ ଭାଇ, ଜଣେ ଭାଇ ତମଠୁ ଜିତିଲା, ତମେ ତାକୁ ଖୁସି ହୁଅ, କିନ୍ତୁ ତାକୁ ଲଜ୍ଜା କରିବା ଭାବରେ ମାନେ ନିନ୍ଦା କରନି। ଏବଂ ପ୍ରଥମ ସ୍ଥାନ 115 ନମ୍ବର ରଖି ଆମର କାଣ୍ଡସର ପାର୍ଟି ଆଜିର ଏଇ ବାଦଦଣ୍ଡ ନୃତ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏବଂ ଆମ ଗହଣରେ ମାନ୍ୟ ଗଣ୍ୟ ଅନୁଗୁଳ ମାଟିର ସୁଦକ୍ଷ ସନ୍ତାନ ଶ୍ରୀଯୁକ୍ତ ବାଉରୀ ବନ୍ଧୁ ସାହୁ ଆମ ଗହଣରେ ମୁଖ୍ୟ ଅତିଥି ରୂପେ ଅଛନ୍ତି। ମୁଁ ତାକୁ
ସନା ସାର୍ ହେଇପଟି ଯିବ, ହେଇପଟି ଯିବ, ଫଟୋ ଆରପଟି, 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 ଆରପଟି,
ଆମ ଅନୁଷ୍ଠାନର ଯୋଉ ଦୁଇଟି ପ୍ରାଇଜ ରଖାଯାଇଅଛି, ଗୋଟେ CT 110 Shri Bajaj CT 110 ଏବଂ ସେକେଣ୍ଡ ପ୍ରାଇଜ ଶ୍ରୀ ପ୍ଲାଟିନା ଗନ୍ଧର୍ବ ବାବୁଙ୍କୁ ପୁରସ୍କାର ଶ୍ରୀ ପ୍ରକାଶ ଚନ୍ଦ୍ର ଦେଉରୀ ବିତରଣ କରିବା ପାଇଁ ଆମ ଅନୁଷ୍ଠାନ ତରଫରୁ ଆମେ ଘୋଷଣା କରୁଛୁ।
ଏପଟେ ଦେଖ ଲାଇଟ୍।
ଏବଂ ପ୍ରଥମ ସ୍ଥାନ ଅଧିକାର କରିଥିବା ଶ୍ରୀ ସନାତନ ଭାଇକୁ ଶ୍ରୀ ବାଉରୀ ରଞ୍ଜନ ସାହୁଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ପ୍ରାଇଜ ଶ୍ରୀ ସନାତନ ଭାଇଙ୍କୁ ପୁରସ୍କାର ବିତରଣ କରନ୍ତୁ।
ସୋନା ସାରେ, ସୋନା ସାରେ, ସୋନା ସାରେ, ଇଆଡ଼େ ସୋନା ସାରେ, ଇଆଡ଼େ ଇଆଡ଼େ ଏ କନ୍ଧର ଏଠି ଛାଡ଼ିଦିଅ।
ଦର୍ଶକ ବନ୍ଧୁ, ତାଳି ହଉ। ଜଣେ ସର୍ବଶ୍ରେଷ୍ଠ ପ୍ରାଇଜ ନେଇ ଆମ ଗହଣରୁ ଆଜି ଫେରିଯିବେ। ଦୀର୍ଘ 3 ଦିନ ଧରି ତାଙ୍କର କଳା ପ୍ରଦର୍ଶନ କରି ସେ ଆମଠୁ ବିଦାୟ ନେବାକୁ ଯାଉଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ତାଳି ମାରି ତାଙ୍କୁ ଉତ୍ସାହିତ କରନ୍ତୁ।
Okay okay.
ଜୟ ବାବା ନୀଳକଣ୍ଠେଶ୍ୱର, ଜୟ।